କୋଣାର୍କ-ଭୁବନେଶ୍ୱର ମୁଖ୍ୟ ରାସ୍ତାରେ କୁନ୍ଦୁରା ଛକ ନିକଟରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବୋଲେରୋ ଦୁର୍ଘଟଣାଗ୍ରସ୍ତ। ଆଜି ଅପରାହ୍ନରେ କୋଣାର୍କ-ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବୀରଭଦ୍ର ନାୟକ, ସୁଭାଷିନୀ ସାମନ୍ତରାୟ, ସୁପ୍ରିୟା ପ୍ରିୟଦର୍ଶିନୀ ନାୟକଙ୍କ ସହ ଡ୍ରାଇଭର କାଳନ୍ଦୀ ସାହୁ ଗତକାଲି ଏକ ଧଳା ରଙ୍ଗର ବୋଲେରୋରେ ଗୋପ ଥାନା ଅନ୍ତର୍ଗତ ଏରବଙ୍ଗ ପଞ୍ଚାୟତର ପିଦିନୀପଦା ଗାଁକୁ ନିଜ ଶ୍ୱଶୁର ଘର ବୁଲିବାକୁ ଆସିଥିଲେ। ଆଜି ଦିନ 1 ସମୟରେ ସେହି ଗାଡ଼ିରେ ସମସ୍ତ ସଦସ୍ୟଙ୍କ ସହ ଏରବଙ୍ଗରେ ଥିବା ତାଙ୍କ ବନ୍ଧୁ ଘରର ଶିଳ୍ପା ସାମନ୍ତରାୟ, ସୁହାନୀ ସାମନ୍ତରାୟ, ବିନୋଦିନୀ ଶଗଡ଼ିଆ, ମିଟୁ ସାମନ୍ତରାୟ କାକଟପୁର ଥାନା ଅଞ୍ଚଳ ବାଙ୍ଗୁରି ଗାଁ ଶାଳୀ ଘରକୁ ଯିବା ସମୟରେ କୁନ୍ଦୁରା ଛକ ନିକଟରେ ଏହି ଯାତ୍ରୀବାହୀ ଗାଡ଼ିଟି ନିଜ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯିବା ଯୋଗୁଁ ଦୁର୍ଘଟଣାରେ ଗାଡ଼ିଟି ବିଲ ମଝିକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତ ଯାତ୍ରୀଙ୍କୁ ପ୍ରଥମେ ସ୍ଥାନୀୟ ଲୋକମାନେ ଗୋପ ମେଡିକାଲ ଓ ପରେ ଅତି ସଙ୍କଟାପନ୍ନ ହେବାରୁ ପୁରୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେହି ଗାଡ଼ିରେ ଡ୍ରାଇଭର ସମେତ ମୋଟ 8 ଜଣ ସଦସ୍ୟ ଥିବାବେଳେ 5 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। Bureau report, Odisha trending news.